ପଡ଼ୋଶୀ ଜିଲ୍ଲାର ଅସାମାଜିକ ବ୍ୟକ୍ତିଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ତାଳଦା ଦ୍ୱୀପାଞ୍ଚଳବାସୀ। ତାଳଦା ଦ୍ୱୀପାଞ୍ଚଳ ପଞ୍ଚାୟତଟି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏହା ଦେବୀ ନଦୀର ଟାପୁ ମଧ୍ୟରେ ଥିବାରୁ ଏହି ପଞ୍ଚାୟତକୁ ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକଠାରୁ ଏକ ସେତୁ ସଂଯୋଗ କରୁଥିବା ବେଳେ ଅସ୍ତରଙ୍ଗ ବ୍ଲକର ଖଣ୍ଡାସାହିଠାରୁ ସଂଯୋଗ କରୁଥିବା ଅନ୍ୟ ଏକ ସେତୁ ସମ୍ପୂର୍ଣ୍ଣ ହୋଇନପାରି ପଡ଼ି ରହିଥିବାରୁ ଏଠାକାର ଅଞ୍ଚଳବାସୀ ସ୍ଥାନୀୟ ପ୍ରଶାସନିକ କାର୍ଯ୍ୟ ନେଇ 45 କିଲୋମିଟର ବୁଲି ଅସ୍ତରଙ୍ଗ ଆସୁଥିବାର ଦେଖିବାକୁ ମିଳୁଅଛି। ପୁରୀ ଜିଲ୍ଲା ଅଧୀନ ଓ ଜଗତସିଂହପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ କରିଥିବା ବିଜୁ ସେତୁ ନାଉଗାଁ ବ୍ଲକର ଡାହାଣୀଖିଆ ଗ୍ରାମରୁ ପୁରୀ ଜିଲ୍ଲାର କୁଳସାହିକୁ ସଂଯୋଗ କରୁଅଛି। ଏହି ସେତୁଟି ସଂଯୋଗ ହେବା ଫଳରେ ଡାହାଣୀଖିଆ ଗ୍ରାମର କିଛି ଅସାମାଜିକ ଯୁବକ ରାତ୍ରରେ ଉକ୍ତ ସେତୁ ଦ୍ୱାରା ଆସି ମଦ୍ୟପାନ କରି ଗାଳିଗୁଲଜ କରିଥାନ୍ତି। ହେଲେ ତାଳଦାବାସୀଙ୍କ ଯୋଗାଯୋଗ ଏହି ରାସ୍ତା ପ୍ରମୁଖ ଥିବାରୁ ଭୟରେ କେହି ପ୍ରତିବାଦ କରିପାରନ୍ତି ନାହିଁ। ହେଲେ ଅସାମାଜିକ ବ୍ୟକ୍ତିଙ୍କ ଦୌରାତ୍ମ୍ୟ ବଢ଼ି ଚାଲିବାରୁ ଦ୍ୱୀପାଞ୍ଚଳବାସୀ ଏକତ୍ରିତ ହୋଇ ବିଶୃଙ୍ଖଳିତ ଯୁବକମାନଙ୍କ ଗ୍ରାମକୁ ଯାଇ ଆପୋଷ ଆଲୋଚନା କରିଥିଲେ ମଧ୍ୟ ତାହା ଫଳପ୍ରଦ ହୋଇପାରିନଥିଲା। ପୂର୍ବରୁ ଏହିପରି ଦୌରାତ୍ମ୍ୟ ବଢ଼ିଥିବାରୁ ଗ୍ରାମବାସୀମାନେ 23/12/2019 ତାରିଖରେ ଅସ୍ତରଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଗ୍ରାମ କମିଟିର ଅଭିଯୋଗ କରିଛୁ। ପଞ୍ଚାୟତରେ ଆମର ପଞ୍ଚାୟତର ସରପଞ୍ଚ, ଆମର ନମିନି ସମସ୍ତଙ୍କୁ ଡାକିକିରି, ଆମ ପଞ୍ଚାୟତର ଯେତେ ମୁଖ୍ୟ ମୁଖ୍ୟ ଲୋକ ଅଛନ୍ତି ସମସ୍ତଙ୍କୁ ଡାକିକିରି ବସିକିରି ଆଲୋଚନା କରିଛୁ। ବହୁତ ପ୍ରକାର ଆଲୋଚନା ପରେ ବି ସେଠି ଯାଇକି ଯେଉଁ ଆମର ଆମ ଆଖପାଖ ଯେଉଁ ବ୍ରିଜ୍ର ସହର ଆରପଟେ ଯେଉଁ ଡାଣିଖିଆ ଗ୍ରାମ, ତାଙ୍କ ଗ୍ରାମକୁ ଯାଇ ସେଇ ଗ୍ରାମରୁ ବେଶୀ ଲୋକ ଆସିକିରି ଏଠି ଅସୁବିଧା କରୁଛନ୍ତି।
କ'ଣ ସୁଫଳ ମିଳିଥିଲା? ଏବେ କ'ଣ ଦାବି ରହୁଛି ପ୍ରଶାସନ ପାଖରେ?
ଯାହା ବି ଆମ ପ୍ରଶାସନ କତିରେ ଯଦି ଅନୁରୋଧ କରିବୁ, ଆମ କିଛି ଆମକୁ ପାଇଁ ପଦକ୍ଷେପ ନିଅନ୍ତୁ। ଆଉ ଯଦି ଥାନା ଅଧିକାରୀ କି ପ୍ରଶାସନ ଆମ ପାଇଁ କିଛି ଅଧିକାର ନ ନେଲେ ଆମେ ବାଧ୍ୟ ହେବୁ ଗ୍ରାମ ଛାଡ଼ିବା ପାଇଁ। ଆମେ ଅତିଷ୍ଠ ହେଲୁଣୁ। ଆମ ମା ଭଉଣୀ ବାଟରେ ରାସ୍ତାରେ ଠିକ୍ରେ ଚାଲି ପାରୁନାହାନ୍ତି।
ଥାନା ତରଫରୁ କିଛି କାର୍ଯ୍ୟକ୍ରମ ନ ହେବାରୁ ଦିନକୁ ଦିନ ଦୌରାତ୍ମ୍ୟ ବଢ଼ି ଚାଲିବାରେ କୁଳସାହି ଗ୍ରାମର ସହଦେବ ବିଶ୍ୱାଳ, ସୁଜିତ କୁମାର ସାହୁ, ପାଇଖୋଳା ଗ୍ରାମର ନାଥ ମଲ୍ଲିକ ପ୍ରଭୃତି ଏହାର ଦୃଢ଼ ପ୍ରତିବାଦ କରିବାରୁ ଏମାନେ ମଧ୍ୟ ଅସାମାଜିକ ଯୁବକମାନଙ୍କର ଆକ୍ରୋଶର ଶିକାର ହୋଇଥିଲେ। ଗ୍ରାମବାସୀମାନେ ଏହାର ପ୍ରତିକାର ନିମନ୍ତେ ମଙ୍ଗଳବାର ଦିନ କୁଳସାହି ଗ୍ରାମର ଆର୍ତ୍ତତ୍ରାଣ ଗାଦି ବ୍ରହ୍ମପୀଠରେ ଏକତ୍ରିତ ହୋଇ ଆଗାମୀ ଦିନରେ କାର୍ଯ୍ୟପନ୍ଥା ଯଥା ଏ କାର୍ଯ୍ୟକଳାପକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ସ୍ଥାନୀୟ ମହିଳା ସରପଞ୍ଚଙ୍କ ନେତୃତ୍ୱରେ 40 ଜଣିଆ କମିଟି ଗଠନ କରାଯାଉ। ପଞ୍ଚାୟତରେ ଯଦି କୌଣସି ବ୍ୟକ୍ତି ଚୋରା ମାଦକ ଦ୍ରବ୍ୟ ବିକ୍ରି କରୁଥାନ୍ତି, ସେଥିରୁ ତାଙ୍କୁ ନିବୃତ୍ତ କରାଯିବା ନେଇ ନିଷ୍ପତ୍ତି ନିଆଗଲା।
ଏକତ୍ରିତ ହେଲା ପରେ ବିଫଳ ହେଉଛୁ। ପ୍ରଶାସନକୁ ବହୁତ ବାର ଜଣାଇଲା ପରେ ବି କୌଣସି ପଦକ୍ଷେପ ନେଉନାହାନ୍ତି। ପୋଲିସ ପ୍ରଶାସନକୁ ଜଣାଇଛୁ, କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ବହୁତ ଅତିଷ୍ଠ ହେଇପଡ଼ିଲୁଣୁ ଆଜ୍ଞା। ଏଠି ଆମର ମା ଭଉଣୀ ରାସ୍ତାରେ ଚାଲି ପାରୁନାହାନ୍ତି ଆଜ୍ଞା।
କାହିଁକି?
ଏଇଠି ଗୋଟେ ଆମର ସରକାରଙ୍କ ସହଯୋଗ ଯୋଗୁଁ ଗୋଟେ ବ୍ରିଜ୍ କନେକ୍ସନ୍ କରାଯାଇଛି। ଆମେ ବହୁତ ଦ୍ୱୀପାଞ୍ଚଳ ଲୋକ, ଆଗରୁ ଥିଲୁ ଦ୍ୱୀପାଞ୍ଚଳରେ। ଗୋଟେ ବ୍ରିଜ୍ ହେବା ପରେ କିନ୍ତୁ ଏ ଅପ୍ରୀତିକର ଘଟଣା ବହୁତ ଘଟି ଚାଲିଛି। ମୁଖ୍ୟ କାରଣ ହେଉଛି ତାର ମଦ୍ୟପାନ କରି ବହୁତ ବିନା ଲାଇସେନ୍ସଧାରୀ ମଦ ବେପାରୀ ଆସି ମଦ ବିକିକିରି ବହୁତ ପ୍ରକାର ଅପ୍ରୀତିକର ଘଟଣା ଘଟାଉଛନ୍ତି। ତେଣୁ ଆମ ମା ଭଉଣୀମାନେ ଏଠି ଶାନ୍ତିରେ ରହିପାରୁନାହାନ୍ତି। ଆମେ ବହୁତ ଅତିଷ୍ଠ ହେଇଗଲାଣୁ। ବାରମ୍ବାର ପ୍ରଶାସନକୁ ସାହାଯ୍ୟ ଲୋଡ଼ିଲା ପରେ ପ୍ରଶାସନ ଆମ କଥା କୌଣସି କଥା ଶୁଣିନାହାନ୍ତି।
ଯେତେବେଳେ ଆପଣ ପ୍ରଶାସନକୁ ଅଭିଯୋଗ କରୁଛନ୍ତି, ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନା ନାହିଁ?
ନାଇଁ ଆଜ୍ଞା, କୌଣସି କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ନିଆଯାଇନି। ଅନେକ ଥର ଆମେ ମାନେ ମାରିକି ତାକୁ ଗୋଡ଼କୁ ଇଞ୍ଜର୍ଡ କରିଛନ୍ତି।
ଯେଉଁ ସରପଞ୍ଚ ଭାଇ ପଇସା ସେ ମଦ ପିଉଥିଲେ ବସିକିରି, ତାଙ୍କ କହିବା ଯୋଗୁଁ ମୋତେ ମାଡ଼ଗୋଳ କଲେ ଆଉ।
କ'ଣ ଆପଣଙ୍କ ଗ୍ରାମ ଭିତରେ ଆସିକି ଅସାମାଜିକ ବ୍ୟକ୍ତି ମଦ ପିଉଥିଲେ?
ଆଜ୍ଞା।
ଏ ନେଇ କାହାକୁ ଅଭିଯୋଗ କରିଥିଲେ?
ଅଭିଯୋଗ ସରପଞ୍ଚ, ଗାଁରେ କ୍ଲବ୍ ପିଲା ଅଭିଯୋଗ କହିଥିଲି।
ଇଏ ଥରେ ଆକ୍ରମଣ ହେଇଛି ନା ଆଗରୁ ଏମିତି ଅନେକ ଥର ସେମାନେ ଗାଁ
ଆଗରୁ ଏମିତି ଅନେକ ଥର ଆସି କରିଛନ୍ତି।
ସେତେବେଳେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ନା ନାହିଁ?
ନାଇଁ, କିଛି ନାହିଁ।
ଭାବୁଛନ୍ତି କ'ଣ ହେଇପାରେ କାରଣ, କାହିଁକି ଆକ୍ରମଣ ଏମିତି ବାରମ୍ବାର ଆପଣଙ୍କ ଗ୍ରାମ ପିଲାମାନଙ୍କ ପ୍ରତି ଆକ୍ରମଣ ହେଉଛି? କ'ଣ ହେଇଥାଇପାରେ କାରଣ?
ସେ ତାଙ୍କ ସହିତ ଗୁଣ୍ଡା ହେଲା, ଗୁଣ୍ଡା କରି ଆସି ମଦ ପିଇକି ଏମିତି ଆକ୍ରମଣ କରିକି ଯାଉଛନ୍ତି ଆଉ।
କ'ଣ ହେଇପାରେ କାରଣ, କାହିଁକି ଏମିତି ବାରମ୍ବାର ହେଉଛି, ଗୁଣ୍ଡାଗିରି ଦେଖାଉଛନ୍ତି?
ଆଉ ମଦ ସମସ୍ୟା, ମଦ ପିଇବା କରିକି ଆସନ୍ତି ଆଉ।
ଆପଣଙ୍କ ଗାଁରେ ମଦ କାରବାର ଏବେ ମଧ୍ୟ ଚାଲିଛି?
ହଁ।
ଏ ନେଇ କେବେ ଆପଣଙ୍କ ଲୋକ ପ୍ରତିନିଧି ହୁଅନ୍ତୁ, ଏମାନଙ୍କୁ କିଛି ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ ତ ଗାଁ ବସିଥିଲେ, କମିଟି ବସିଥିଲେ, ମିଟିଂ ହେଇଥିଲା, ଆଲୋଚନା ହେଇଥିଲା। ତଥାପି ସେ କେହି ମାନୁନି, ସମସ୍ତେ ମଦ ବେପାର ଏମିତି
ଠିକ୍ ଅଛି।
ଏତଦ୍ ବ୍ୟତୀତ ପଡ଼ୋଶୀ ଜିଲ୍ଲାର ମଦ୍ୟପମାନଙ୍କର ଦୌରାତ୍ମ୍ୟର ଶିକାର ହୋଇଥିବା ଓ ନିଜକୁ ପଞ୍ଚାୟତବାସୀ ଅସୁରକ୍ଷିତ ମନେ କରୁଥିବା ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୋଲିସ ମହାନିର୍ଦ୍ଦେଶକ, ପୁରୀ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଉପଖଣ୍ଡସ୍ତରୀୟ ପୋଲିସ ଅଧିକାରୀ ନିମାପଡ଼ା ଓ ତହସିଲଦାର, ଆଇଆଇସି ଅସ୍ତରଙ୍ଗଙ୍କୁ ଲିଖିତ ଆକାରରେ ସୁରକ୍ଷା ପ୍ରଦାନ ନିମନ୍ତେ ଦାବିପତ୍ର ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ମହିଳା ସରପଞ୍ଚ ମାନସୀ ଦାସ, ସମିତି ସଭ୍ୟ ମନୋରମା ପଡ଼ିଆରୀ, ପୂର୍ବତନ ସରପଞ୍ଚ ଗିରିଧାରୀ ସେଠୀ, ବିଜୟ ପଡ଼ିଆରୀ, ପୂର୍ବତନ ସମିତି ସଭ୍ୟ ଯୋଗେନ୍ଦ୍ର ମଲ୍ଲିକ, ପ୍ରଫୁଲ୍ଲ ସେନାପତି, ଜଳାତି କିଶୋର ସାହୁ, ସମାଜସେବୀ ପ୍ରତାପ ପରିଡ଼ା, ରାଜକିଶୋର ମହାନ୍ତି, ତ୍ରିଲୋଚନ ସ୍ୱାଇଁ, ୱାର୍ଡ ସଭ୍ୟ ଲୋକନାଥ ବିଶ୍ୱାଳ, ଗାଦି ବ୍ରହ୍ମ କ୍ଲବ ସଭାପତି ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ସମେତ ଶତାଧିକ ଲୋକ ଉପସ୍ଥିତ ଥିଲେ।